ହ୍ୟାଲୋ my dear students, ଆଜି ଆମେ ଭିଡ଼ିଓରେ ଦେଖିବା ସୋସିଆଲ ସାଇନ୍ସ କ୍ଲାସ୍ 10ର ଯେଉଁଟା ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମ୍ ହେଇଥିଲା, ଇଣ୍ଟରନାଲ ଆସେସମେଣ୍ଟ 1ର ଯେଉଁଟା ଏସ୍ପିରେସନାଲ କମ୍ପୋନେଣ୍ଟ ଅଛି, ତାର କୋଶ୍ଚିନ୍ ଆନ୍ସର ଦେଖିବା। ତାର ଫାର୍ଷ୍ଟ କୋଶ୍ଚିନ୍ ଥିଲା, ଆମ ଦେଶର ମୃତ୍ତିକା ଯେଉଁଟା ରହିଛି ତାର କେତେ ଭାଗ ରହିଛି, ସେ ଜିନିଷକୁ ଲେଖିବାକୁ ପଡ଼ିବ। ତାପରେ କିମ୍ବାରେ ଥିଲା ଓଡ଼ିଶାର ମାନଚିତ୍ର ଅଙ୍କନ କରି ଯେଉଁଟା ଅଲିଭ ରିଡଲେ ହେଲା, ନାଳ କଙ୍କଡ଼ା, ଡଲଫିନ୍ ଏସବୁକୁ ଚିହ୍ନିବାକୁ ପଡ଼ିବ। ତାପରେ 2 ନମ୍ବର ଥିଲା ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ର ଏବଂ ଅରେ ଥିଲା ଗାନ୍ଧିଜୀ ଏବଂ ନେତାଜୀଙ୍କ ମଧ୍ୟରେ ଥିବା ରାଜନୈତିକ ସମ୍ପର୍କରେ ବିବରଣୀ ପ୍ରସ୍ତୁତ କରା। ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ଦେଖିବା ଆମେ। ଆମ ଦେଶରେ ମୃତ୍ତିକାର ବିଭାଗୀକରଣ। ଭାରତୀୟ କୃଷି ଗବେଷଣା ପରିଷଦ ICAR ଦ୍ୱାରା ଭାରତର ମୃତ୍ତିକାକୁ ମୁଖ୍ୟତଃ 8 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପଟୁ ମୃତ୍ତିକା, ତାପରେ ହେଲା ଲୋହିତ ଓ ହଳଦିଆ ମୃତ୍ତିକା, କୃଷ୍ଣ ମୃତ୍ତିକା ବା କଳା ମୃତ୍ତିକା, ଲେଟରାଇଟ୍, ତାପରେ ହେଲା ମରୁଭୂମି ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଲବଣାକ୍ତ ଓ କ୍ଷାରୀୟ ମୃତ୍ତିକା, ପିଟ୍ ଆଣ୍ଡ ଜଳାଭୂମି ମୃତ୍ତିକା। ଏଇଟା ହେଲା 8 ପ୍ରକାର ମୃତ୍ତିକା ରହିଛି। ଆମ ଅଞ୍ଚଳର ମୃତ୍ତିକା ସମ୍ପର୍କରେ ବିବରଣୀ। ପଟୁ ମୃତ୍ତିକା ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଯଥା କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଗଞ୍ଜାମରେ ଏହି ମୃତ୍ତିକା ଦେଖାଯାଏ। ଏହା ଅତ୍ୟନ୍ତ ଉର୍ବର ଓ ଏଠାରେ ପ୍ରଧାନତଃ ଧାନ, ମୁଗ, ବିରି ଓ ଆଖୁ ଚାଷ ଭଲ ହୁଏ। ଲୋହିତ ମୃତ୍ତିକା ଓଡ଼ିଶାର ମାଳଭୂମି ଓ ପାର୍ବତ୍ୟ ଅଞ୍ଚଳରେ ଏହା ବହୁଳ ଭାବରେ ଦେଖାଯାଏ। ଏଥିରେ ଲୌହ ଅଂଶ ଅଧିକ ଥାଏ ଏବଂ ଜଳସେଚନ ଦ୍ୱାରା ଏଠାରେ ଧାନ ଓ ପନିପରିବା ଚାଷ କରାଯାଏ। ତାପରେ ଏକର ଯୋଉଟା ଥିଲା ମାନଚିତ୍ର ଅଙ୍କନ କରିବାକୁ ପଡ଼ିବ ଆଉ ସେଥିରେ ଯୋଉ ଯୋଉ ଜାଗାରେ ଯୋଉ ଯୋଉ ଜୀବ ଦେଖାଯାଆନ୍ତି ତାକୁ ଆମକୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ତ ଫାଷ୍ଟ ଅଲିଭ ରିଡଲ ହେଉଛି ଗହିରମଥା ବେଳାଭୂମି, କେନ୍ଦ୍ରାପଡ଼ା ଏବଂ ଋଷିକୁଲ୍ୟା ମୁହାଣ ଯୋଉଟା ଗଞ୍ଜାମରେ ରହିଛି। ତାପରେ ହେଲା ନାଲି କଙ୍କଡ଼ା ଯୋଉଟା ତାଲାସେରୀ ବେଳାଭୂମି, ବାଲେଶ୍ୱର ଏବଂ ପୁରୀ ବେଳାଭୂମି ଅଞ୍ଚଳରେ ଦେଖାଯାଏ। ତାପରେ ଆସିଲା ଡଲଫିନ୍, ଚିଲିକା ହ୍ରଦ, ବିଶେଷ କରି ସାତପଡ଼ା ଅଞ୍ଚଳରେ ଇରାୱଡି ଡଲଫିନ୍ ଦେଖାଯାଆନ୍ତି। ବ୍ୟାଘ୍ର ଅଭୟାରଣ୍ୟ, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ, ମୟୂରଭଞ୍ଜ କିମ୍ବା ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଯୋଉଟାକି ଅନୁଗୁଳ ରହିଲା। ତାପରେ ଆସିଲା ହାତୀ ଅଭୟାରଣ୍ୟ, ଚନ୍ଦକା ନମ୍ପଡ଼ା ହାତୀ ଅଭୟାରଣ୍ୟ, ଖୋର୍ଦ୍ଧା କଟକ ଯୋଉଟା ରହିଛି, କିମ୍ବା ମୟୂରଭଞ୍ଜ ହାତୀ ସଂରକ୍ଷଣ। ଏଇଟା ହେଲା ତାର ମ୍ୟାପଟା। ଏଇ ମ୍ୟାପ୍ ଅଙ୍କନ କରି ଏଥିରେ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍, ଯୋଉଟା ଥିଲା କି ଗୋପବନ୍ଧୁ ଦାସଙ୍କ ଏକ ଫଟୋଚିତ୍ର କାଟି ଆଣ ବୋଲି କହିଥିଲା। ଏମିତି ଗୋଟେ ଫଟୋଚିତ୍ର ଡ୍ର କରିବାକୁ ପଡ଼ିବ, ଡ୍ରଇଂ କରିବାକୁ ପଡ଼ିବ। ତ 2ର ଅର୍ ଦେଖିବା। କୋଶ୍ଚିନ୍ ଥିଲା ଗାନ୍ଧିଜୀ ଓ ନେତାଜୀଙ୍କ ମଧ୍ୟରେ ଥିବା ରାଜନୈତିକ ସମ୍ପର୍କର ବିବରଣୀ। ପରସ୍ପର ପ୍ରତି ସମ୍ମାନ। ମହାତ୍ମା ଗାନ୍ଧୀ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟରେ ଗଭୀର ପାରସ୍ପରିକ ଶ୍ରଦ୍ଧା ଓ ସମ୍ମାନ ଥିଲା। ନେତାଜୀ ହିଁ ପ୍ରଥମେ ଗାନ୍ଧିଜୀଙ୍କୁ ରେଡ଼ିଓ ଅଭିଭାଷଣରେ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ଗାନ୍ଧିଜୀ ମଧ୍ୟ ନେତାଜୀଙ୍କୁ ଦେଶଭକ୍ତମାନଙ୍କର ଦେଶଭକ୍ତ ଆଖ୍ୟା ଦେଇଥିଲେ। ବିଚାରଧାରାରେ ଭିନ୍ନତା। ଉଭୟଙ୍କ ମଧ୍ୟରେ ମୁଖ୍ୟ ରାଜନୈତିକ ମତଭେଦ ସ୍ୱାଧୀନତା ହାସଲର ପନ୍ଥାକୁ ନେଇଥିଲା। ଗାନ୍ଧିଜୀ ସମ୍ପୂର୍ଣ୍ଣ ରୂପେ ଅହିଂସା, ସତ୍ୟାଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ବିଶ୍ୱାସ କରୁଥିଲେ। ଅପରପକ୍ଷରେ ନେତାଜୀ ବ୍ରିଟିଶ ଶକ୍ତି ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ଏବଂ ଆନ୍ତର୍ଜାତୀୟ ସାହାଯ୍ୟ ନେବା ପକ୍ଷରେ ଥିଲେ। ତ୍ରିପୁରୀ କଂଗ୍ରେସ ଅଧିବେଶନ, ଯୋଉଟାକି 1939 ମସିହାର, 1939 ମସିହାରେ କଂଗ୍ରେସ ସଭାପତି ନିର୍ବାଚନରେ ସୁଭାଷ ବୋଷ ଗାନ୍ଧିଜୀଙ୍କ ସମର୍ଥିତ ପ୍ରାର୍ଥୀ ପଟ୍ଟାଭି ସୀତାରାମାୟାଙ୍କୁ ପରାଜିତ କରିଥିଲେ। ଗାନ୍ଧୀ ଏହାକୁ ନିଜର ବ୍ୟକ୍ତିଗତ ପରାଜୟ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସହ ମତଭେଦ ଯୋଗୁଁ ନେତାଜୀ ସଭାପତି ପଦରୁ ଇସ୍ତଫା ଦେଇ ଫରୱାର୍ଡ ବ୍ଲକ ଗଠନ କରିଥିଲେ। ସମାନ ଲକ୍ଷ୍ୟ। ବିଚାରଧାରା ଏବଂ କାର୍ଯ୍ୟପନ୍ଥା ଭିନ୍ନ ହେଲେ ମଧ୍ୟ ଉଭୟ ନେତାଙ୍କର ଚରମ ଲକ୍ଷ୍ୟ ଏକ ଥିଲା। ତାହା ହେଉଛି ଭାରତ ବର୍ଷକୁ ବ୍ରିଟିଶ ଶାସନରୁ ମୁକ୍ତ କରି ଏକ ସ୍ୱାଧୀନ ରାଷ୍ଟ୍ର ଗଠନ କରିବା। ଏଇଟା ଥିଲା aspirational component social science class 10th ପାଇଁ ତାର କୋଶ୍ଚିନ୍ ଆନ୍ସର ଯୋଉଟା ଥିଲା।